ଦେଖ ପିଲାମାନେ, ବଢ଼ିଆ ଗୋଟେ ନିଯୁକ୍ତି ଆସିଛି ଭାରତ ସରକାରଙ୍କ ତରଫରୁ ବା ଇଣ୍ଡିଆନ୍ ନାଭିରେ ବା ଭାରତର ଯେଉଁ ନୌସେନା ରହିଛି। ଯଦି ତୁମମାନେ ଚାହୁଁଛ ସେଥିରେ ନିଯୁକ୍ତି ନେବା ପାଇଁ ବା ଚାକିରି କରିବା ପାଇଁ, ତୁମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। 300ରୁ ଅଧିକ ପଦବୀ ବାହାରିଛି ପିଲାମାନେ, ଇଣ୍ଡିଆନ୍ ନାଭି ଚାର୍ଜ ମ୍ୟାନ୍ର ପିଲାମାନେ। ତ ଯେଉଁଥିରେ କି ବହୁତ କିଛି ପୋଷ୍ଟ ଅଛି ତୁମମାନଙ୍କ ପାଇଁ ଏବଂ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଟିଏ ପିଲାମାନେ। ତୁମେ ଚାହିଁଲେ ଗୁଗୁଲର ଜବ୍ ଆଲର୍ଟ ଏବଂ ଇଣ୍ଡିଆନ୍ ନାଭିର ଅଫିସିଆଲ ୱେବସାଇଟ୍ରେ ଏଇଟା ପାଇଯିବ। ବହୁତ ଶୀଘ୍ର ଆର ଫର୍ମ ପଡ଼ିବ, ଚାହିଁଲେ ତୁମେ ଫର୍ମ ପକାଇ ପାରିବ। ଅଳ୍ପ ଦିନ ଅଛି ଫର୍ମ ପକାଇବାକୁ। ଏକ୍ଜାମ୍ ହେବ ଏବଂ ଡାଇରେକ୍ଟ ପୋଷ୍ଟିଂ ଦିଆଯିବ। ଏଥିରେ ଏତେ କିଛି ଫିଜିକାଲ୍ ନାହିଁ। ଏବଂ ପିଲେ, ଇଣ୍ଡିଆନ୍ ନାଭିର ଚାର୍ଜ ମ୍ୟାନ୍ର ଗୋଟେ ସୁପର ବାହାରିଛି, ପୋଷ୍ଟ ବାହାରିଛି, ଗୋଟେ ବଢ଼ିଆ ସୁଯୋଗ ବାହାରିଛି ସମସ୍ତଙ୍କ ପାଇଁ। ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ବା ଚାକିରି କରିବାକୁ ଚାହୁଁଛ, ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛି କି ସରକାରୀ ଚାକିରି କରିବା ପାଇଁ, ତ ସେମାନେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବ ଏବଂ ଚାକିରି କରିପାରିବ। ତ ଦେଖ କ'ଣ ରହିଛି ପିଲେ, ଇଣ୍ଡିଆନ୍ ନାଭି ଚାର୍ଜ ମ୍ୟାନ୍ ଆସିଛି ପିଲାମାନେ, ରିକ୍ରୁଟମେଣ୍ଟ 2023। ଦେଖିପାରୁଥିବେ ତୁମେ ଅନଲାଇନ୍ ଆପ୍ଲାଏ ଅନଲାଇନ୍। 372ଟି ପଦବୀ, ପାଖାପାଖି 400 ଗୋଟି କହିଲେ ଅତ୍ୟୁକ୍ତି ହେବନି। 372ଟି ପଦବୀ, ଯେଉଁଟାକି ଇଣ୍ଡିଆନ୍ ନାଭିର ପଦବୀ ଆସିଛି। ଦେଖ, ତାପରେ ଦେଇ ଦେଖ ନେମ୍, ଯେଉଁ ପୋଷ୍ଟ, ଯେଉଁ ଡେଟ୍ଟା ବା ପୋଷ୍ଟ ନେମ୍ଟା କ'ଣ, Indian Navy charge man double 2023 ବା ଡବଲ୍ I ଯେଉଁଟା କହୁଛେ, 2023 ଅନଲାଇନ୍ ଫର୍ମ। ପିଲେ, ଏଇଟା ଅନଲାଇନ୍ରେ ପଡ଼ିବ ଇଣ୍ଡିଆନ୍ ନାଭିର ପିଲାମାନେ। ଦେଖ, ତାପରେ କ'ଣ ରହିଛି? ପୋଷ୍ଟ ଡେଟ୍ ଆସିଥିଲା 3/5, ମାନେ ଏପ୍ରିଲ ମାସ 3 ତାରିଖରେ ପୋଷ୍ଟ ଡେଟ୍ ଆସିଥିଲା। କିନ୍ତୁ ଆପ୍ଲାଏ କେବେଠୁ ହେବ ମୁଁ କହୁଛି ତୁମମାନଙ୍କୁ, ହେଲା? ଟେନସନ୍ ନିଅନି। ଚାକିରି ପାଇଁ ବଢ଼ିଆ ସୁଯୋଗ, ସୁବର୍ଣ୍ଣ ସୁଯୋଗ। ଭ୍ୟାକେନ୍ସି ବି ବହୁତ ଅଛି ପିଲେ, 372 ଗୋଟି ଭ୍ୟାକେନ୍ସି ଅଛି। ନାଭିର ଚାକିରି କରିବା ଗୋଟେ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ। ଯଦି ଚାହୁଁଛ, ମାନେ ଯେକୌଣସି ବି ନାଭି ହେଉ, ଏୟାରଫୋର୍ସ ହେଉ, ଆର୍ମି ହେଉ, ଯେଉଁ ତିନୋଟି ବିଭାଗ ଅଛି ଆମର ଏବଂ ଅଦର ପୋଲିସ ଡିପାର୍ଟମେଣ୍ଟ, ଯେକୌଣସି ହେଉନା କାହିଁକି, ଯେକୌଣସି ଗଭର୍ଣ୍ଣମେଣ୍ଟ ଚାକିରି ହେଉନା, ତଥାପି ସ୍ପେଶିଆଲ ଫିଲିଂ ହୁଏ ନାଭିରେ। ଯଦି ତୁମେ ଚାହୁଁଛ ଯଦି ଜବ୍କୁ କ'ଣ ଜଏନ୍ କରିବା ପାଇଁ, ତାହେଲେ ନୋଟିଫିକେସନ୍ ଶେଷ ପର୍ଯ୍ୟନ୍ତ ଦେଖିବ, ଆପ୍ଲାଏ କରିଦେବ ଅନଲାଇନ୍ରେ ଏବଂ ଯାହା ଯାହା କ୍ରାଇଟେରିଆ ଅଛି, ତୁମର କ୍ୱାଲିଫିକେସନ୍ ଅଛି, ଯଦି ଆପ୍ଲାଏ କରିବ, ମୁଁ କହିବି ସବୁକିଛି ଏବଂ ଆରାମସେ ତୁମେମାନେ ଚାହିଁଲେ ଗୋଟେ ଚାକିରି ବି କରିପାରିବ। ଦେଖ, ବ୍ରିଫଲି ଇନଫର୍ମେସନ୍ରେ ଦେଇଛି କ'ଣ, Indian Navy has given a notification for the recruitment of charge man two vacancy. Those candidate who are interested in the vacancy details and completed all eligibility criteria can read the notification and apply. Indian Navy କହୁଛେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ନାଭିରେ ଚାକିରି କରିବା ପାଇଁ, ତାହେଲେ ସେମାନେ ଆପ୍ଲାଏ କରିପାରିବେ ଏବଂ ତାଙ୍କର ସେତିକି କ୍ୱାଲିଫିକେସନ୍ ରହିବା ଉଚିତ। କ୍ୱାଲିଫିକେସନ୍ କ'ଣ, ଏଜ୍ କେତେ, ଦରମା କେତେ, ତାରି ଉପରେ ମୁଁ କହିବି। ଏଜ୍ କେତେ, ଦରମା କେତେ, ସବୁକିଛି ଏଭ୍ରିଥିଙ୍ଗ ଆମେ କହିବି, ଏଭ୍ରିଥିଙ୍ଗ କୁହାହେବ ପିଲାମାନେ। ତ ଦେଖ କ'ଣ କ'ଣ ରହିଛି। ଦେଖ ପିଲାମାନେ, ଦେଖ, ଇଣ୍ଡିଆନ୍ ନେଭି ଯେଉଁଟାକି ଚାର୍ଜ ମ୍ୟାନ୍ ଭ୍ୟାକେନ୍ସି 2023 ପିଲେ। ଦେଖ, ଆପ୍ଲାଏ ଯାଇଛି ଯେଉଁ ପଇସାଟା ନେବ ପିଲେ, ଆପ୍ଲାଏ ଯେତେବେଳେ ଅନଲାଇନ୍ରେ କରିବ, ତୁମର ଡେଟ୍ ହେଇଯିବ 15 ତାରିଖରୁ। ଆପ୍ଲାଏ 15/5/2023ରୁ ଯେଉଁଟାକି ତୁମର 29 ତାରିଖ, ମାତ୍ର 14 ଦିନ ପାଇଁ ଟାଇମ୍ ଦେଉଛି। ହଁ, 15/5ରୁ 29 ତାରିଖ, ମାତ୍ର 14 ଦିନ ରହୁଛି ଲାଷ୍ଟ ଡେଟ୍। ଜମା 14 ଦିନ ବା ଲାଷ୍ଟ ଡେଟ୍ ଯାକେ ରହିବନି, ମାତ୍ର 10 ଡେଜ୍ ଭିତରେ, ମାନେ ପାଖାପାଖି ଟ୍ରାଏ କରିବ 22ରୁ 25 ଭିତରେ, 22ରୁ 25 ଭିତରେ ତୁମେ ଆରାମସେ ଆପ୍ଲାଏ କରିପାରିବ, ହେଲା? 22ରୁ 25 ଭିତରେ, ମାନେ ଅଧିକ ସମୟ ନେବନି। ଅଧିକ ସମୟ ଯଦି ନେବ, ତାହେଲେ କ'ଣ ହେବ ନା ତୁମର ୱେବସାଇଟ୍ଟା ଯେଉଁ ରହୁଛି, ତାର ଅଫିସିଆଲ ୱେବସାଇଟ୍ଟା ହ୍ୟାକ୍ ହୁଏତ ହେଇପାରେ, କ'ଣ ହେଇପାରେ ନା ଡାଉନ୍ ରୁହେ। ତ ଦେଖ କେତେ ଟଙ୍କା ନେବ। ଆପ୍ଲିକେସନ୍ ଫି 278 ଟଙ୍କା କାଟିବ, ଯେଉଁଟାକି ହୁଏତ ତୁମର ସେଇଟା ଆଜି ଅନଲାଇନ୍ ଆପ୍ଲାଏ କରି ସେ 50 ଟଙ୍କା ନେଉଛନ୍ତି ବୋଧେ କମ୍ପ୍ୟୁଟର ଇଏର। ତ ସେଥିପାଇଁ ତୁମକୁ କ'ଣ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ 278 ଟଙ୍କା ପିଲାମାନେ। ଆଉ ST, PWBD, ESM candidate ପାଇଁ ନିଲ୍ ପିଲେ। ପେମେଣ୍ଟ ମେଥଡ଼ ଥ୍ରୁ ଅନଲାଇନ୍, ତୁମେ ଚାହିଁଲେ ଅନଲାଇନ୍ ମେଥଡ଼ ଆପ୍ଲାଏ କରିପାରିବ। ଓକେ, ତ ଦେଖିବା ପିଲେ, ଯେମିତି କହିଲି କି ଆପ୍ଲାଏର ଡେଟ୍ ହେଉଛି, ଷ୍ଟାର୍ଟିଂ ଡେଟ୍ ହେଉଛି କେବେ ନା ଆପ୍ଲାଏ ଡେଟ୍ ହେଉଛି କ'ଣ ନା ଆମର 15/5/2023ରୁ 29/5/2023 ପର୍ଯ୍ୟନ୍ତ, ମାତ୍ର 14 ଦିନ ରହିଛି ପିଲାମାନେ ଏପ୍ରିଲ ମାସରେ। ଆଉ ଏଜ୍ ହେଉଛି 18ରୁ 25 ବର୍ଷ। 18ରୁ 25 ବର୍ଷ ଭିତରେ ତୁମେ କ'ଣ ଆପ୍ଲାଏ କରିପାରିବ। ଯଦି 18 ବର୍ଷ ହେଇଥିବ, ମିନିମମ୍ ଏଜ୍ ହେଉଛି 18 ବର୍ଷ ଇଣ୍ଡିଆନ୍ ନାଭି ପାଇଁ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 25 ବର୍ଷ, ଯେଉଁଟାକି ଇଣ୍ଡିଆନ୍ ନାଭି ଚାର୍ଜ ମ୍ୟାନ୍ ଅଛି ପିଲାମାନେ। ଆଉ age relaxation is applicable as per rule. ଯେଉଁମାନଙ୍କ ଏଜ୍ ରିଲାକ୍ସେସନ୍ ଦରକାର, ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଦରକାର, ସେଇଟା ତ ଜାଣିଛ, ହଁ, କୋଭିଡ଼ ସକାଶେ ବି ହେଇଥିଲା। ତ candidate should be possess diploma degree level, ମାନେ ଡିଗ୍ରୀ ମାନେ +3 ହଉ, ଡିପ୍ଲୋମା ହଉ କିମ୍ବା ପିଜି ଲେବୁଲ୍ ହଉ, ତୁମର ଯାହା ଅଛି, କିନ୍ତୁ +3, ମିନିମମ୍ +3 ପାସ୍ ପିଲା ବି ଏଥିରେ ଆପ୍ଲାଏ କରିବ, ନା କି +2 ନୁହଁ କି 10th ନୁହଁ। ତ କିମ୍ବା ତୁମେ ଯଦି +2 ପରେ ଯଦି ଡିପ୍ଲୋମା କରିଥିବ, ଆପ୍ଲାଏ କରିପାରିବ। 10th ପରେ ଯଦି ତୁମେ ଡିପ୍ଲୋମା କରିଥିବ, ଆପ୍ଲାଏ କରିପାରିବ। କିନ୍ତୁ ଗ୍ରାଜୁଏସନ୍ ଯଦି କରିଥିବ, ଡିପ୍ଲୋମା କରିଥିବ କି ପିଜି କରିଥିବ, ତ ସେଇଟା ବି ଚଳିବ, କିଛି ନାହିଁ, ହେଲା? ତ ଭ୍ୟାକେନ୍ସି ଦେଖ, ଭ୍ୟାକେନ୍ସି ଡିଟେଲ୍ସ ଦେଇଛି, କେଉଁ କେଉଁ ଗ୍ରୁପ୍ର ଭ୍ୟାକେନ୍ସି ଅଛି, କେତେ କେତେ ପିଲେ। ଦେଖ, ଇଲେକ୍ଟ୍ରିକାଲ ଗ୍ରୁପ୍ରେ 42ଟି ଭ୍ୟାକେନ୍ସି ଅଛି, ତୁମର ଡିପ୍ଲୋମା ଦରକାର ଏଗୁଡ଼ା। ଆଉ ୱେପନ୍ ଗ୍ରୁପ୍ରେ 59ଟି ଭ୍ୟାକେନ୍ସି ଅଛି ପିଲେ। ଇଞ୍ଜିନିୟରିଂ ଗ୍ରୁପ୍ରେ 141ଟି ଭ୍ୟାକେନ୍ସି, ବହୁତ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। କନଷ୍ଟ୍ରକ୍ସନ୍ ଆଣ୍ଡ ମେଣ୍ଟେନାନ୍ସ ଗ୍ରୁପ୍ରେ 118ଟି ଭ୍ୟାକେନ୍ସି ଅଛି। ଆଉ ଅଛି ପରେ ପ୍ରଡକ୍ସନ୍ ପ୍ଲାନିଂ ଆଣ୍ଡ କଣ୍ଟ୍ରୋଲ ଗ୍ରୁପ୍ରେ 12ଟି ଭ୍ୟାକେନ୍ସି ଅଛି। ଏଇଭଳି ଅନୁସାରେ 372ଟି ଭ୍ୟାକେନ୍ସି ବାହାରିଛି ଇଣ୍ଡିଆନ୍ ନାଭିର। ଚାହିଁଲେ ତୁମେମାନେ ଇଣ୍ଡିଆନ୍ ନାଭିରେ ଜଏନ୍ ହେଇପାରିବ। ଗୋଟେ ସୁବର୍ଣ୍ଣ ସୁଯୋଗ ତୁମମାନଙ୍କ ପାଇଁ ଚାକିରି କରିବା ପାଇଁ 2023ର ପିଲାମାନେ। ଆଉ ଯଦି ଚାହିଁବାର ଅଫିସିଆଲ ୱେବସାଇଟ୍ରେ ପାଇଯିବ। 15 ତାରିଖରୁ ଆପ୍ଲାଏ କରାଯାଉଛି। ସମସ୍ତେ ଆପ୍ଲାଏ କରିଦେବ ଯାହାର ବି କ୍ୱାଲିଫିକେସନ୍ ଅଛି। ଆର ମେଥଡ଼ କେମିତି ଚାକିରି କରିବ ନା, ଗୋଟେ ରିଟିନ୍ ଏକ୍ଜାମ୍ ହେବ, ମାତ୍ର ଗୋଟେ ରିଟିନ୍ ଏକ୍ଜାମ୍ ହେବ। ହୁଏତ ସେଇଟା 100 ମାର୍କର ଏକ୍ଜାମ୍ ହେଇପାରେ କି 120 ଆର ଭିତରେ ହେବ, କିନ୍ତୁ 100 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ପିଲାମାନେ ତୁମର ରିଜନିଂ ପଡ଼ିବ, ଜିକେ ପଡ଼ିବ, ମ୍ୟାଥମେଟିକ୍ସ ପଡ଼ିବ ଏବଂ ଗ୍ରାମାର ପଡ଼ିବ। ହଁ, ହୁଏତ ହିନ୍ଦୀରେ ବି ଗ୍ରାମାର ପଡ଼ିପାରେ। ହିନ୍ଦୀ ଲାଙ୍ଗୁଏଜ୍ ଚୁଜ୍ କଲେ ତୁମେ ଇଂଲିଶ, ଓଡ଼ିଆ ଏବଂ ହିନ୍ଦୀରେ ଅଛି, ଦୁଇଟି ସବୁ ଲାଙ୍ଗୁଏଜ୍ର ଅଛି। ତୁମେ ଚାହିଁଲେ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିପାରିବ। ଏକ୍ଜାମ୍ ଦେବ, ଏକ୍ଜାମ୍ ପାସ୍ କଲେ ଡାଇରେକ୍ଟ ମେଡ଼ିକାଲ, କୌଣସି ପ୍ରକାର ଫିଜିକାଲ୍ ନାହିଁ, ଆରାମସେ ଚାକିରି ବି କରିପାରିବ। ଓକେ, ତ ମାନେ ବହୁତ ମାନେ କ'ଣ ଇମ୍ପୋର୍ଟାନ୍ସ ପିଲାମାନେ ଅଛି, ଇମ୍ପୋର୍ଟାନ୍ସ ଜବ୍ ଟିଏ ପିଲେ। ଚାହିଁଲେ ତୁମେ ଆରାମସେ ଏଥିରେ ଜଏନ୍ ହେଇପାରିବ, ହେଲା। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ଆଉ ଡେଲି ଡେଲି ତୁମକୁ ଯେବେ ବି ନୋଟିଫିକେସନ୍ ଆସିବ ଜବ୍ର, ମୁଁ ତୁମକୁ ଭିଡ଼ିଓ ଦେଉଥିବି, ହେଲା। Thank you ପିଲାମାନେ, ଜୟ ହିନ୍ଦ।